ନମସ୍କାର, ମୁଁ ପ୍ରିୟଦର୍ଶନୀ ଲାଇଭ୍ କଳିଙ୍ଗ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ଖବର, ଆପଣଙ୍କ ନଜର। ଚାଲନ୍ତୁ ଏବେ ବୁଲେଟିନ ଉପରେ ନଜର ପକାଇବା। ଆଜି ଅଗଷ୍ଟ ୯ ବିପ୍ଳବ ଦିବସରେ ରାଇରଂଗପୁରସ୍ଥିତ କଲ୍ୟାଣ ମଣ୍ଡପଠାରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଆନୁକୂଲ୍ୟରେ ବିଶ୍ବ ଆଦିବାସୀ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସର୍ବପ୍ରଥମେ ସଂସ୍ଥା ଦ୍ୱାରା ରାଇରଂଗପୁର ମୁର୍ମ ଛକଠାରୁ ସ୍ଥାନୀୟ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଲି ହୋଇଥିଲା ତଥା ଏହି ଅବସରରେ ଆସେକା ପକ୍ଷରୁ ମଧ୍ୟ ରାଲି କରିଥିଲେ। କିନ୍ତୁ ଆଜି ମହରମ୍ ସରକାରୀ ଛୁଟି ଥିବାରୁ ସେମାନେ ନିଜର ଦାବୀପତ୍ର ଦେଇପାରିନଥିଲେ, ତେଣୁ ଗଭୀର କ୍ଷୋଭ ଅନୁଭବ କରିଥିଲେ। ଏକ ସାଧାରଣ ସଭାରେ ମାତୁରାମ ମାଣ୍ଡି ଉଦ୍ଘାଟନ କରିଥିଲା ବେଳେ ମୁଖ୍ୟ ଅତିଥି ନାରାୟଣ ମୁର୍ମୁ ତଥା ସମ୍ମାନିତ ଅତିଥି ରୂପେ ଜ୍ଞାନରଞ୍ଜନ ହେମ୍ବ୍ରମ, ଡୁମକା ହେମ୍ବ୍ରମ, ଟିକୁନୁ ଜେରାଇ ଓ କାର୍ତ୍ତିକ ସୋରେନ, ସେହିପରି ଅନ୍ୟାନ୍ୟ ବକ୍ତାଗଣ ଭାଦୁରାମ ସୋରେନ, ପୂର୍ଣ୍ଣଚନ୍ଦ୍ର ସିଂ, ଅର୍ଜୁନ ହାଁସଦା, ସଂଗ୍ରାମ ସୋରେନ, ଶିଶୁପଦ ହାଁସଦା, କଣ୍ଡାକେଲ, ସତ୍ୟନାରାୟଣ ବିଜୁଳି, ରାମଚନ୍ଦ୍ର ହାଁସଦା, ମନୋରଞ୍ଜନ ହାଁସଦା ଓ ରାଉତରାୟ ହାଁସଦା ଉପସ୍ଥିତ ଥିଲେ। ମଞ୍ଚାସୀନ ଅତିଥିଗଣ ସମ୍ବିଧାନର ପଞ୍ଚମ ଅନୁସୂଚୀ ଲାଗୁ ନ ହେବା ଯାଏଁ ଆଦିବାସୀମାନଙ୍କର ସମସ୍ୟା ସମାଧାନ ହୋଇପାରୁନାହିଁ ଓ ଆଦିବାସୀମାନଙ୍କର ପରିଚୟ ଏବଂ ମୌଳିକ ଅଧିକାରରୁ ସେମାନେ ଆଜି ମଧ୍ୟ ବଞ୍ଚିତ ଅଛନ୍ତି ବୋଲି ଜୋର ଦେଇ କହିଥିଲେ। ରାଇରଂଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।